ବୌଦ୍ଧ ପୁରୁଣାକଟକକୁ ଏନ୍ଏସି ମାନ୍ୟତା ନ ମିଳିବା ପ୍ରତିବାଦରେ ପୁରୁଣାକଟକ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି। ପୁରୁଣାକଟକ କ୍ରିୟାନୁଷ୍ଠାନ କମିଟି ଆଜି ସକାଳ 6 ଘଟିକାରୁ ବିଭିନ୍ନ ଦୋକାନ ବଜାର ବନ୍ଦ କରିବା ସହ ଗାଡ଼ି ମଟର ମଧ୍ୟ ସ୍ୱାଭାବିକ ବନ୍ଦ କରାଯାଇଛି। ପୁରୁଣାକଟକ ସହର ମଧ୍ୟ ଏନ୍ଏସି ବିଜ୍ଞପ୍ତି ତାଲିକାରୁ ବାଦ୍ ପଡ଼ିଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଦେଖାଦେଇଛି ତୀବ୍ର ଜନ ଅସନ୍ତୋଷ। ସରକାରଙ୍କ ଏହି ନିଷ୍ପତ୍ତିକୁ ବିରୋଧ କରି ଅଞ୍ଚଳବାସୀଙ୍କ ତରଫରୁ ଆଜି ପୁରୁଣାକଟକ କ୍ରିୟାନୁଷ୍ଠାନ କମିଟି ଓ ପୁରୁଣାକଟକ ବାସିନ୍ଦାଙ୍କ ତରଫରୁ ବନ୍ଦ ଡାକରା ଦିଆଯାଇଛି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରେ ଜନଗହଳିପୂର୍ଣ୍ଣ ବଜାର ମୁଖ୍ୟ ପେଣ୍ଠସ୍ଥଳୀ ଭାବେ ଜଣାଶୁଣା। ପୁରୁଣାକଟକ ପଞ୍ଚାୟତର ଲୋକସଂଖ୍ୟା 13,000 ରହିଥିବା ବେଳେ ପୂର୍ବରୁ ଏହି ପଞ୍ଚାୟତରେ ରହୁଥିବା 14ଟି ଗ୍ରାମକୁ ନେଇ ନୂତନ ଭାବେ ପୀତାମ୍ବରପୁର ପଞ୍ଚାୟତର ଗଠନ ହୋଇଥିବା। ତେବେ ବର୍ତ୍ତମାନ ପୁରୁଣା କଟକରେ 7000 ଲୋକେ ବସବାସ କରୁଛନ୍ତି। କଟକରେ ଥିବା ପୀତାମ୍ବରପୁର, ତିଲେଶ୍ୱର, ଲୁଣିବାଲ ଆଦି ପଞ୍ଚାୟତର ଅନେକ ଗ୍ରାମ ପୁରୁଣା କଟକର ଅତି ନିକଟରେ ଥିବାରୁ ସେହି ଗ୍ରାମଗୁଡ଼ିକୁ ସଂଲଗ୍ନ କରାଗଲେ ପୁରୁଣା କଟକ ଏନ୍ଏସି ମାନ୍ୟତା ପାଇପାରିଥାନ୍ତା। ପୁରୁଣା କଟକ ବ୍ୟବସାୟୀ ସଂଘ, ଭୈରବୀ କ୍ଲବ ସୁରକ୍ଷା ସମିତି, ତିଳେଶ୍ୱର ଯୁବକ ସଂଘ ଆଦି ଦ୍ୱାରା ଏନେଇ ପୂର୍ବରୁ ଦାବି କରାହୋଇ ଆସୁଥିଲେ। ଏନେଇ 3 ବର୍ଷ ତଳେ ନଭେମ୍ବର ମାସରେ ପୁରୁଣା କଟକ ମା ଭୈରବୀ ମହୋତ୍ସବରେ ବିଭିନ୍ନ ମଞ୍ଚର ସଦସ୍ୟମାନେ ବୌଦ୍ଧ ବିଧାୟକ ତଥା ମନ୍ତ୍ରୀ ପ୍ରଦୀପ କୁମାର ଅମାତ, ତତ୍କାଳୀନ ଜିଲ୍ଲାପାଳଙ୍କୁ ପୁରୁଣା କଟକକୁ ଏନ୍ଏସି ଦାବି କରିଥିଲେ ମଧ୍ୟ ସରକାରଙ୍କୁ ଏହି ସମ୍ପର୍କରେ ଜଣାଇ ଦାବି ପୂରଣ ଦିଗରେ ସମୀକ୍ଷା କରାଯାଇ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ। ତେବେ ପ୍ରତିଶ୍ରୁତିର 3 ବର୍ଷ ପରେ ମଧ୍ୟ ପ୍ରଶାସନ କିମ୍ବା ସରକାରଙ୍କ ପକ୍ଷରୁ ଏନ୍ଏସି ମାନ୍ୟତା ନେଇ କୌଣସି ସୂଚନା ମିଳିନଥିବାରୁ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଥିଲା। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ଅଞ୍ଚଳକୁ ଏନ୍ଏସି ମାନ୍ୟତା ପାଇବା ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିରେ ପୁରୁଣା କଟକକୁ ଏନ୍ଏସି ମାନ୍ୟତା ପାଇବାରୁ ବଞ୍ଚିତ ହେଉଛି, ଯାହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଆଗାମୀ ଦିନରେ ଉଚିତ ଜବାବ ଦିଆଯିବ ବୋଲି କ୍ରିୟାନୁଷ୍ଠାନ କମିଟିର ଆବାହକ ସୁକାନ୍ତ ପଟ୍ଟନାୟକ କହିଛନ୍ତି। 2024 ନିର୍ବାଚନ ପୂର୍ବରୁ ରାଜ୍ୟ ସରକାରଙ୍କ ଦ୍ୱାରା ଏନ୍ଏସି ଘୋଷଣା କରିବାକୁ ନେଇ ଉପୁଜିଥିବା କଳି ଶାସକ ଦଳ ନେତାଙ୍କ ପାଇଁ ବୁମେରାଂ ହେବ ନାହିଁ ତ, ଏହାକୁ ନେଇ ଅନେକ ପ୍ରଶ୍ନ ଦେଖାଦେଇଛି।
ଏଇଟା ପ୍ରକୃତରେ ଏଇଟା ଆମର ପ୍ରଶାସନ, ଆମର ପୂର୍ବପୂର୍ବ ନେତାମାନଙ୍କର ଅବହେଳା ଯୋଗୁଁ ଏହା ପୁରୁଣାକଟକ ଅଞ୍ଚଳ ଏନ୍ଏସି ପାଇଁ ଅବହେଳିତ ହେଇକି ଅଛି। ଆଉ ଏହା ହେବା କଥା, କିନ୍ତୁ ଏମାନଙ୍କର ପୁରୁଣାକଟକ ଅଞ୍ଚଳ ଆଉ ତା ପାଖାପାଖି ଅଞ୍ଚଳ ଉପରେ ଟୋଟାଲି ଦୃଷ୍ଟି ନାହିଁ। ଏସବୁ କାରଣରୁ ଏମାନେ ବୋଧ ହୁଏ, ମୁଁ ଭାବୁଛି, ଏ ଅଞ୍ଚଳକୁ ଦୃଷ୍ଟି ନ ଦେବାର କାରଣ କ'ଣ, ସେମାନଙ୍କ ପାଖରେ ଉତ୍ତର ନିଶ୍ଚୟ ଥିବ।
ବଡ଼ ଦୁଃଖର ଓ ପରିତାପର ବିଷୟ ଯେ ବୌଦ୍ଧ ଜିଲ୍ଲାରେ ଯଦି କେଉଁ ଏନ୍ଏସିର ଗୁରୁତ୍ୱ ରହିଥାଏ, ସେଇଟା ହେଉଛି ପୁରୁଣାକଟକ ଓ ଏହାର ଆଖପାଖ ଅଞ୍ଚଳକୁ ନେଇକି। ଯେଉଁ ପୁରୁଣାକଟକ ଏନ୍ଏସି ପାଇଁ ଆମେ ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ଆମେ ଦାବି କରି ଆସୁଛୁ ଯେ ପୁରୁଣାକଟକକୁ ଏନ୍ଏସି ଘୋଷଣା କରାଯାଉ। ଗମନାଗମନ, ବ୍ୟବସାୟିକ ପେଣ୍ଠସ୍ଥଳୀ ର ଗୁରୁତ୍ୱ ରଖିଛି ପୁରୁଣାକଟକ। ସ୍ୱାସ୍ଥ୍ୟଠୁ ଆରମ୍ଭ କରି ଆପଣମାନଙ୍କର ଶିକ୍ଷା, ସବୁ କ୍ଷେତ୍ରରେ ପୁରୁଣାକଟକ ଜିଲ୍ଲାରେ ଏକ ଅଗ୍ରଣୀ ସହର ଏବଂ ଏହା ବହୁତ ଆଶା ଥିଲା ଯେ ପୁରୁଣାକଟକକୁ ସରକାର ଏନ୍ଏସିର ମାନ୍ୟତା ଦେବେ, କିନ୍ତୁ ତାହା ବର୍ତ୍ତମାନ ଆମେ ଦେଖିଲୁ, ତାହା ବର୍ତ୍ତମାନ ଫଳବତୀ ହେଲା ନାହିଁ। ତେଣୁ ଆଜି ଆମେ 12 ଘଣ୍ଟିଆ ବନ୍ଦ ରଖିଛୁ ପୁରୁଣାକଟକକୁ ଏବଂ ଯଦି ସରକାର ପୁନର୍ବିଚାର ନ କରନ୍ତି ଏବଂ ପୁରୁଣାକଟକ ଏନ୍ଏସି ନ ଘୋଷଣା କରନ୍ତି, ଆମେ ଆଗାମୀ ଦିନରେ ଆନ୍ଦୋଳନକୁ ଆମେ ବ୍ୟାପକ।
ତିନିଟି ଏନ୍ଏସି ପାଇଁ ପ୍ରସ୍ତାବ ଯାଇଥିଲା। ସେଇଥିରେ ପୁରୁଣାକଟକ ଅଞ୍ଚଳର ଭୈରବୀ ଏନ୍ଏସି ପାଇଁ ପ୍ରସ୍ତାବ ଯାଇଥିଲା ଏବଂ କଣ୍ଟାମାଳ, ବାଉଁଶୁଣୀ, ମନମୁଣ୍ଡା ପାଇଁ ଯାଇଥିଲା। କିନ୍ତୁ କଣ୍ଟାମାଳକୁ ସେମାନେ ଏନ୍ଏସି ମାନ୍ୟତା ପ୍ରାପ୍ତ କଲେ, କିନ୍ତୁ ଆମର ପୁରୁଣାକଟକର ସେଇ କଣ୍ଟାମାଳ ଅନୁସାରେ ଅଧିକ ଲୋକ ସଂଖ୍ୟା, କିନ୍ତୁ ପୁରୁଣାକଟକକୁ ମାନ୍ୟତା ଦିଆଗଲା ନାହିଁ। ତେଣୁ ଆଜି ମାନେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି ପୁରୁଣାକଟକରେ। ଆଗାମୀ 7 ଦିନ ଭିତରେ ଯଦି ପୁରୁଣାକଟକକୁ ଏନ୍ଏସିର ଡିକ୍ଲାର ନ କରାଯାଏ, ତାହେଲେ ଲୋକଙ୍କର ଆନ୍ଦୋଳନ କରିବାକୁ ରାସ୍ତା ଉପରକୁ ଓହ୍ଲାଇବା ପାଇଁ ଚାହୁଁଛନ୍ତି ଏବଂ ଗାଡ଼ି ମଟର ସବୁ ବନ୍ଦ କରିବା ପାଇଁ ସେମାନେ ଆହ୍ୱାନ ଦେଉଛନ୍ତି।
ବୌଦ୍ଧରୁ ଭାଗବତ ମେହେରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।